ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ଏଠି ମର୍ଣ୍ଣିଂ ଭିଡ଼ିଓ ଏଠୁ ଷ୍ଟାର୍ଟ କରିଦେଇଛି। ମର୍ଣ୍ଣିଂରୁ ଏଠି 8ଟା 8:30 ହେଇଥିବ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପ୍ରାର୍ଥନା। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଏଠି ମୁଁ ବୁଟ ଆଳୁ କଖାରୁ ତରକାରୀ କରୁଛି, ମସଲା କଷୁଛି, ଅଦା ରସୁଣ ଆଉ ଟମାଟୋ, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି। ଆଉ ସେ ଡେକ୍ଚିରେ ହେଲା ଚକୁଳି ଆଣ। ଏଠି ତରକାରୀ ହେଇଗଲା ଆମର, ସିଝେଇକି ରଖିଥିଲି। ଆଉ ଛୁଆ ଖାଇକି ସ୍କୁଲ ଯିବେ। ଆଉ ମର୍ଣ୍ଣିଂରୁ ଆଜି ଚକୁଳି ପିଠା, ବୁଟ ଆଳୁ ତରକାରୀ। ଦେଖିବା ସେ ଚକୁଳି ପିଠାରେ କେତେଟା କଣା।
କେଇଟା କଣା?
ଚକୁଳି ପିଠାରେ କଣା ଯେତିକିଟା ହେବ ଗଣି ହେବନି, ତମେ କହିପାରିଲନି, ହାରିଗଲ।
ଭଲ ଭଲ ପିଠା ଦିଟା କରିକି ତାଙ୍କୁ ଦେଇ ଖାଇବାକୁ।
ଯେ ଡାକ, ପୁଅ ସେଠି ବସିଛି, ସେ ଡାକିଦିଅ, ସେ ନେଇଯିବ ଆସିକି ପିଠା। ଶୋଇକି ତରକାରୀ ଥାଳିଆ ଫାଳିଆ ଦେଇଦ କୋଉଥରେ।
ତରକାରୀ କୋଉଥିରେ? ପଡ଼ିବନି ସବୁ ଯାକ?
ନା, ପଡ଼ିବନି।
ପୁଣି ଯାଉଛି ଶଳା, କଣ କହୁଛୁ? ପୁରା ପତଳା ପତଳା କରିକି କର। ତା ବୋଉକୁ ସେ ପତଳା ପତଳା କରିଦବ, ପୁରା ବଢ଼ିଆ ଇଏ ପତଳା କରିକି ପକେଇବ ମା। ବୁଝିପାରିଲୁ? ଏମିତିଆ ପିଠା କରିଦେବୁ ଯେ।
ଯିଏ ଡାକିଦିଅ, ଗୋବିନ୍ଦକୁ ଡାକ, ନେଇଯିବ ପିଠା ହେଲାଣି।
ଗୋବି, ଏବେ ହେଇଯିବ, ଆଉ ପକେଇଦେଲୁ କି?
ନା, ମୁଁ ସେଟା ବଢ଼ି ଚୁନା। ହେଇଗଲା ତରକାରୀ ଚକୁଳି ପିଠା। ଚକୁଳି ପିଠାରେ କେତେଟା କଣା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 12ଟା ଯୋଗୁଁ 15 ମିନିଟ୍ ଅଛି। ଆଉ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, କିଛି କଥା ହେଇନଥିଲି, ସେଥିପାଇଁକା ଅବିକା ରୋଷେଇ ଘରକୁ ଆସିଲି। ଖାଇ ପିଇକି ବସିଥିଲି। ସିନ୍ଦୁର ଟିକେ ସକାଳୁ କିଛି ଲଗା ଲଗି କରିନଥିଲି। ଆଗ ଛୁଆଙ୍କୁ ବିଦା କରିସାରିଲି, ଜଳଖିଆ ସମସ୍ତେ ଖାଇସାରିଲି। ଖାଇବା ସରିଲା ପରେ ଯାଇକି ମୁଁ ଗଲି। ଆଉ ଏଠି ଆଇଲ ଏକାଥରେ 2 ଘଣ୍ଟା। ପତଳା ପତଳା ପୁରା ସିଝିଗଲେ ପୁରା ଇଏ ହେଇଯିବ, ନେସିମିଯିବ। ଚାମଚଟା କ'ଣ ହେଲା, ଛୋଟ ଚାମଚ।
ଧୁଆ ହବ ଭଲ।
ହଁ।
ଧୁଆ ହବ ଭଲ।
କ'ଣ?
ଏ ବାଲ୍ଟି ପାଣି ଟିକେ, ଏଇ ଇଏ ବାଲ୍ଟିରେ, ଗାଈ ବାଲ୍ଟିରେ।
କଖାରୁ ଫୁଲଟା ପକଉଛି, ରହିଥାଉ। କାଲି ଛଣା ହେଇଥିଲା, ଆଜି ଏମିତି ସେକା ହେଲା। କାଲି କଖାରୁ ଫୁଲ ଛଣା ହେଇଥିଲା, ଆଜି ଏମିତି ସେକା ହେଲା। ହେଇଗଲା। କୋଉଥିରେ ପାଣି ଦେବି?
ସେଇ ବାଲ୍ଟିରେ।
କଳା ବାଛୁରୀ ଖାଇଛି, ଶୁଖିଗଲାଣି। ବହୁତ ସମୟ ପରେ କଥା ହେଉଛି। ରୋଷେଇ ଷ୍ଟାର୍ଟ କରିଥିଲି 12ଟା ବେଳେ, ସେତିକି ଟିକେ କଥା ହେଇଛି। ଏଇଟା ଗୋଟେ ଉଠିଛି, ଏଇଟା ଏଇଠିକି କେଡ଼େ ବଡ଼ଟା ହେଇଛି, ଏଠି ଗୋଟେ, ଏଠି ଗୋଟେ, ସବୁ କମିଗଲା ଲାଷ୍ଟକୁ। କାଲି 2 ଦିନ ହେଲାଣି ଏଠି ଉଠିଯାଇଛି। ଏଠି ଟାଇମ୍ ହେଲାଣି 1, ରୋଷେଇ ସରିବା ଉପରେ ହେଲାଣି। ଡାଲି ହେଇଗଲାଣି, ଆଉ ପୋଟଳ ଆଳୁ ଭଜା, କଖାରୁ ଫୁଲ ପିଠା, ପୋଇ ଆଳୁ ଭଜା। ପୋଇ ଆଳୁ ଭଜାଟା ବସେଇ, ପୋଟଳ ଆଳୁ ଭଜା ବସେଇ ସାରିଛି। କଖାରୁ ଫୁଲ ପିଠା ତ ଆପଣମାନେ ଦେଖିଲେ ଯେତେବେଳେ କରୁଥିଲି। ଚାର୍ଜର ଯାଉନି, ବର୍ଷା ଜୋର ଆସୁଛି ଆସୁଛି, ଘଡ଼ଘଡ଼ି ବର୍ଷା ପ୍ରବଳ ଜୋର ହେଉଛି। ଆଉ ପାର୍ସଲ ଗୋଟେ ଆସିଲା, 2ଟା ପାର୍ସଲ। ଫିଟେଇନି, ଫାଙ୍କା ହେଲେ ପଛରେ ଫିଟେଇବି, ଦେଖିବି। ମୁଁ ଏଇ ଘରକୁ କ'ଣ ପାଇଁ ଆସିଥିଲି, କିନ୍ତୁ ପକେଇଛି ପଇସା ବାହାର କରିଥିଲି, ସବୁ ପକେଇକି ଯାଇଛି ମୁଁ ଛିନଛତ୍ର କରିକି। ତାକୁ ରଖିବି ସଜାଡ଼ିକି। ବୋତଲ ଗୋଟେ ନେଇ ପାଣି ଆଣିବି। ଶୋଇଲା, ସେଇଥିରେ ପକେଇଦିଅ, ବାଲ୍ଟି ଦିଅ ସବୁ ଯାକ ଆଳୁ ଫାଳୁ।
ହୁଁ।
2-3 ଥର ଧୋଇଦେବି ଆଉ।
ହୁଁ। କୋଇଟା ନାଳଟା ଟିକେ ବାଲିକି କାମୁଡ଼ି ରହିବ।
ହଁ, ଚାର୍ଜରେ ବସାଏ ମୋବାଇଲ, ଲାଇନ୍ ପଳେଇବ।
ହୁଁ।
ତାରଟା ବାଜି ପଡ଼ିଗଲା। ପରେ କଥା ହେଉଛି। ଏଠି ହେଲାଣି ଟାଇମ୍ 3ଟା। ଆଉ ମୁଁ ହଠାତ୍ କି ବାହାରିଲି, ଟିକେ ମାର୍କେଟ କାମ ଥିଲା, କାମ ଅଛି, ଯିବି। ଚାଲନ୍ତୁ ଯିବା, ମାର୍କେଟରୁ ଆସିବା, ତାପରେ ଯାଇକିନି ଖାଇ ନେଇ ରୋଷେଇବାସ କରି ଥୋଇ ଦେଇଛି। ଆସି 3ଟା ହେଲାଣି। ଆଉ କହିଲେ ଚାଲେ ଘଣ୍ଟାଏ ଭିତରେ ଆସିବା। ଆଉ ଚାଲନ୍ତୁ ଆପଣମାନେ ଦେଖିବେ ମୁଁ କ'ଣ କୁଆଡ଼େ ଯାଉଛି, କ'ଣ କରୁଛି। କାହା ଘରକୁ ବି ଯିବାର ଅଛି, ସେଇଟା ସାଙ୍ଗେ ସାଙ୍ଗେ ଯିବି, ଗୋଟେ ଜିନିଷ ଦେଇକି ଆସିବି। ଚାଲନ୍ତୁ ଆମେ ଯିବା। ଘର ବି ତାଲା ପଡ଼ିପାରିବନି, କାହିଁକିନା କବାଟ ବର୍ଷା ହେଲାଠୁ ପୁରା ଜାମ୍ ହେଉଛି, ସେମିତି ଖାଲି ଭିଡ଼ା ହେବ। ହଁ, ଯେ କବାଟ ଭିଡ଼।
କୁଆଡ଼େ ଗଲ? ଦୋକାନକୁ ପଳେଇଛନ୍ତି। ମୋତେ ତରତର କଲେ ନିଜେ ଯାଇ ଦୋକାନରେ। ଦୁଇଟା ହେଇକିନି ବହୁତ ମାନେ ଅଡ଼୍ ଦେଖାଯାଉଛି ଫେସ୍। କମିଗଲାଣି ଏପଟଟା, ଏଇଟା କମିଗଲା ଟିକେ, ଖିଲ ତାର ଇଏ ଟାଇପ୍ର ବାହାରିଗଲା। ଚାଲନ୍ତୁ ଆମେ ଯିବା, ଛୁଆମାନେ ଆସିବେ 4ଟାରେ ସ୍କୁଲ ପୁରା, ତା ଭିତରେ ଆସିକି ପହଞ୍ଚିବାର ଅଛି ଛକରେ, ତାଙ୍କୁ ଆଣିବାର ଅଛି। କବାଟଟା ଦିଅ।
ସେ ଭିଡୁ।
ହଉନାହିଁ ସିଏ, ତମେ ଆସ ଭିଡ଼ି ଦବ। କିଛି ହଉନାହିଁ ବା, ତମେ ଦେଲ କବାଟଟା।
ହଁ।
ବୋଉ, ବୋଉ, ମୁଁ ଏଇଠୁ ଆସୁଛି ଟିକେ, ଏଇଠୁ ଆସୁଛି।
ଆଁ। ହଉ ତା।
ସେଇ 4ଟା ଭିତରେ ଆସିଲେ ଛୁଆ ଆସିବେ।
ଛୁଆ ଆସିବେ ଫେରେ।
ହଁ, ମୁଁ ପର୍ସଟା ମେସିନ୍କୁ ନେଇ ଆସ। ନଈରେ ପାଣି ଛାଡ଼ିଛି, ପାଣି କଣ ହମ୍ପସରେ ମତେ କହୁନ ହମ୍ପସଟା ଅଛି ବୋଲି। ବସିଛି ଅବାଗିଆ, ଗୋଡ଼ଟା ରଖିବନି, ଗୋଡ଼ ପକେଇ ରଖିଲେ ଅସୁବିଧା ହବ।
ଏ ଦେବାର ପରେ ସବୁ ବର୍ଷ ବର୍ଷ
ଶୋଇଛି, ଫୋନଟା ମାରୁଛି ଉଠଉନ।
ଆରେ ମୁଁ ତୁ ମାରୁଛ, ମୁଁ ଉଠେଇଲା ବେଳକୁ କଟି ଯାଉଛି। ମୁଁ କଟିଗଲା, ମୁଁ କହିଲି କାହିଁ କଲେ ମଉସା ଆଜ୍ଞା ଆସିଲେଣି। ଯାଉ ତାଙ୍କୁ କହିଲି,
ଭଲ।
ହରିଗଲା।
କହିଲି ଏଇଟା ଯୋଉ ଇଏ ତାକୁ ଫୋନ ମାରିଦେଲ ମାମାକୁ, ମୁଁ କହିଲି ବୋଲି।
ଏଇ ବାଟରେ ରହିକି ଫୋନ ମାରିଥିଲି, ଘରେ ଥିଲି ଫୋନ ମାରିଲି, ତାପରେ ଏଇ ବାଟରେ ଆସିକି ଫୋନ ମାରିଲି।
ଆଁ, ବସ। ହଠାତ୍ କଣ ଗାଡ଼ି ପଳେଇ ଯାଇଛି?
ଆମର କାମ ଥିଲା, ବଜାର ଯାଉଥିଲୁ, ତେଣୁ ଜିନିଷ ଦେବା ପାଇଁ ପଳେଇ ଆଇଲି।
ବସ।
କେଇଟା କଥା ଆମ ବର୍ଷା ବର୍ଷା ନାହିଁ ଯିବା କେବେ?
ବର୍ଷା ତ ସକାଳୁ ଉଠଉଛି ଆଉ।
ବର୍ଷା ତ ହଉଛି, ଯାଉଛି ଆଉ।
କେଇଟା ବାଜିଲା ଦେଖିଲୁ?
3:30।
କୁଆଡେ ଥିଲୁ?
ହୁଁ,
କହା କରିଦେ।
ଆଁ, କଣ କହିଲେ?
ନିଅ ଏଇଟା ଧର। ଏଇ ଯୋଉ
ତୁ ଫଟୋ କଣ ଢୁରୁଏ?
ଜରି ଭିତରେ ଅଛି କଣ? ଜରିଟା କଣ ମୋ ପର୍ସ ଭିତରେ ପଶିଛି?
ଆଉ ବସ। କଣ ସେଇଆ?
ମଙ୍ଗଳସୂତ୍ର ଦେଖ।
ଇଏ ଯାଇଥିଲ କିଣିବା
ନା ମ, ଏଇ ଅପାଙ୍କ ପାଇଁ ମଗେଇଥିଲି ଅନଲାଇନରେ ମଗେଇଥିଲି।
ଇଏରେ ରେଟରେ।
ବସ ବସ। ସେଇ କି ପୁରା।
ନା, ଏଇଟା ଟିକେ ଅଲଗା, ଲକେଟଟା ଖାଲି ଅଲଗା, ଆଉ ସବୁ ଠିକ ଅଛି। ଆଉ ସେ ପତଳା ଚେନ୍ଟା ଟିକେ ଅଲଗା ଅଛି।
କାନରଟା ତାର ଛୋଟିଆ ଅଛି।
ହଁ, ଏଇ ସାଇଜ ତ ଟିକେ ବଡ଼, ଏଇଟା ଟିକେ ଛୋଟ ଅଛି।
ତୋର ତ ବଡଟା। ହଁ, ମଙ୍ଗଳସୂତ୍ରଟା ଦେଖିବା।
ଆଉ ବଜାରକୁ।
ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 10ଟା। ମୁଁ ଆସିଲି 7ଟା ଯେଉଁ ଥିଲା 5-10 ମିନିଟ୍, ଆସିକି ଘରେ ପହଞ୍ଚିଲି। ଆସିକି ଖାଇଲି ଭାତ ହେରିକା, ଖାଇନଥିଲୁ ଖାଇଲୁ। ମାଉସୀ ଘରେ ସେମାନେ କହୁଥିଲେ ଖାଇବା ପାଇଁ, ମାଉସୀ ମୁଁ ଖାଇଲି ନାହିଁ। ଏଠି ଆସିକି ଖାଇବାକୁ ଇଚ୍ଛା ନଥିଲା କି ଖାଲି ଜବରଦସ୍ତ କଲେ ମୁଠାଏ ଖାଇଦେ, ପେଟ ଗ୍ୟାସ୍ ହେଇଯିବ। ସେଠି ମୁଠାଏ ଭାତ ଖାଇକି ଆଉ ଇଏ ତ କୁଆଡ଼େ ଆଉ ଗଲେନି ଘରେ ହେଲେ, ବସିକି ସେଇ ଘର ଭିତରେ ଏମିତି ଗପସପ ଟିକେ ରେଷ୍ଟ ନେଲି। ମୋତେ ପ୍ରବଳ ନିଦ। ମୁଁ କୁଆଡ଼େ ଗଲେ ଗାଡ଼ିରେ ମୋତେ ନିଦ ପ୍ରବଳ, ମାନେ ଟାୟାର୍ଡ଼ ଲାଗେ। ଇଚ୍ଛା ହେଉନଥିଲା ରୁଟି କରିବା ପାଇଁକା। ଆସିକି ରୁଟି କରୁଛି ଆଉ ସେଥିପାଇଁ ଭିଡ଼ିଓ କିଛି ଆଉ କରିପାରିନି। ଯେ ଅଟା ଚକୁଟୁଛି, ଯାଉଛି ବେଲିବି ରୁଟି। ଚାଲନ୍ତୁ ରୁଟି କରିଦେବା, ତାପରେ ମୋ ଫେସ୍ରେ ଫେସ୍ ୱାଶ୍ କରିବି, ତାପରେ ଶୋଇବି। ଆଜି ଆଖିରେ ଆଖି ନିଦ ପୁରା ପ୍ରବଳ ନିଦ, ନିଦ କହିବା କଥା ନୁହଁ। ଆଉ ମୁଁ ଆଣିଥିଲି ଯେଉଁ ମଙ୍ଗଳସୂତ୍ର ଆଜି ଆସିଥିଲା ମାଉସୀଙ୍କର, ମୋର ଚୁଡ଼ି, ମୋର ଗୋଟେ ପାର୍ସଲ ହେଲା, ତାଙ୍କର ମଙ୍ଗଳସୂତ୍ର। ମୁଁ ଯେମିତିଆ ମଗେଇଛି କାନର ସବୁ ସେଟ୍, ସେମିତିଆର ମଗେଇବାକୁ କହିଥିଲେ ରଜ ବେଳେ ଯେଉଁ ଯାଇଥିଲି, ସେ ମଗେଇଥିଲି ତ ଆଜି ଆସିଲା। ସେ ଗଲି ଆଜି ଦେବା ପାଇଁ ବଜାରରେ। ମୋର ଆଇଲି ଗୋଟେ ଖଇରିଆ କଲର୍ର ବ୍ଲାଉଜ୍ ଆଇଲି, ଆଉ ଗୋଟେ ଯେଉଁ ଶାଢ଼ୀଟା ପିନ୍ଧିକି ଯାଇଥିଲି ସେଇ ଶାଢ଼ୀ ସାଙ୍ଗରେ ଗୋଟେ ମ୍ୟାଚ୍ କରି ଗୋଟେ ବ୍ଲାଉଜ୍ ନେଇ ଆଇଲି, ଆଉ ସାୟା ଗୋଟେ, ଏମିତି ସବୁ ନେଇକି ଆଇଲି। ଆଉ ଛୁଆଙ୍କର 2ଟା ଖାତା, ଚାଉମିନ୍ ଆଇଲା ବେଳକୁ ହାଫ୍ ସାଦା ଚାଉମିନ୍ ହାଫ୍ ହାଫ୍ 2ଟା ନିଜ ପୁଡ଼ିଆ ନେଇକି ଆସିଲି। ଏମିତି ହେଇକି ଆଇଲା ବେଳକୁ 7ଟା। ସେଇ ମାଉସୀଙ୍କ ଘରେ ବସିକି ଗପସପ ହେଇକି ଏପଟ ସେପଟ ହେଲା ବେଳକୁ ସେଇଠି ଟିକେ ଲେଟ୍ ହେଇଗଲା ତାଙ୍କ ଘରୁ ବାହାରିବା। ଆଉ ଛୁଆମାନେ ତାଙ୍କର ମୁଁ ଆଇଲା ବେଳକୁ ସ୍କୁଲ ଆସିକି ଖାଇ ପିଇ ସାରିଥିଲେ। ଝିଅ ତାର ଟିଉସନ୍ ପଳେଇଥିଲା। ଚାଲନ୍ତୁ ମୁଁ ରୁଟିଟା କରିଦିଏ, ତାପରେ ଦେଖିବା ଭିଡ଼ିଓ କଣ୍ଟିନ୍ୟୁ କରିବି କି ଏଣ୍ଡ କରିବି ସେଇଟା କହିପାରିବିନି। ଚାଲନ୍ତୁ ମୁଁ ଆଗ ରୁଟି କରେ, ଲେଟ୍ ହେଲାଣି।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I say I'm really fine. 다 잊었다 생각했는데 추억이 잠시 널 떠올린 거야. Still really